ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଗାଁକୁ ଆସିଥିଲି। ଆଜି ପବିତ୍ର ଗଣତନ୍ତ୍ର ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପବିତ୍ର ସରସ୍ୱତୀଙ୍କ ପୂଜା ଆଜି, ବସନ୍ତୀ ପଞ୍ଚମୀରେ ବି ଅନେକ ଅନେକ ଶୁଭେଚ୍ଛା। ଆଜି ମୋ ସହିତ ଗୋଟେ ନୂଆ ଲୋକ ଅଛନ୍ତି, ଆଉ ସିଏ ବହୁତ ଦିନ ହେଲା ଆମ ଗାଁ ଛାଡ଼ି ଦେଇଥିଲେ, ହେଲେ ଆଜି ପୁଣି ଗାଁକୁ ତାଙ୍କର ପ୍ରତ୍ୟାବର୍ତ୍ତନ ହେଇଛି। କ'ଣ ଭଲ ସବୁ?
ନିଶ୍ଚିତ ଭଲ।
ନିଶ୍ଚିତ। ଆଉ କ'ଣ କେମିତି ଚାଲିଛି, କ'ଣ ସବୁ କାମ କୋଉଠି ଏବେ?
କାମ ଆମର ଏବେ ହାଇଦ୍ରାବାଦ ଚାଲିଛି।
ହାଇଦ୍ରାବାଦ ଚାଲିଛି।
ଆଜ୍ଞା।
ତ ଆଉ କେତେ ଦିନ ରହଣି ହବ ଆମ ଗାଁରେ ଆଜି?
2-4 ଦିନ ରହିବ ଆଉ।
2-4 ଦିନ। ଆଜି କ'ଣ ସ୍କୁଲରେ ଗୋଟେ ଚାଲିଛି ଗଣତନ୍ତ୍ର ଦିବସ ଉପଲକ୍ଷେ, ସେଠିକି ବି ଯିବା।
ନିଶ୍ଚିତ।
ଆଉ ସନ୍ଧ୍ୟାବେଳେ ଆଜି ବାସ୍ ସରସ୍ଵତୀ ପୂଜା ହେଉଛି ଗାଁରେ, ସେଠି ବି ଟିକେ ଏନ୍ଜୟ ହେବ। ତ ଆପଣମାନେ ନିଶ୍ଚିତ ମୋ ସହିତ ରହିବେ। ତ ଚାଲନ୍ତୁ ଆଗକୁ ଯିବା। ଆଉ ଛୁଆ ତ ସେଠି ସବୁ କ'ଣ ଚଲେଇଛନ୍ତି ଆଜି ତାଙ୍କର ଗଣତନ୍ତ୍ର ଦିବସ ଉପଲକ୍ଷେ। ଏଠି ପାଣି ପାଇପ୍ ହାଉସରେ କ'ଣ ଗୋଟେ ତିରଙ୍ଗା ତ ବନ୍ଧା ହେଇଛି, କିନ୍ତୁ ଲୋକ କେହି ଦେଖାଯାଉନାହାନ୍ତି। ଯିବା ଆଜି ଗାଁ ଭିତରୁ, ଦେଖିବା କ'ଣ ହଉଛି। ନା କ'ଣ କହୁଛ?
ନିଶ୍ଚିତ।
ନିଶ୍ଚିତ। ଆଚ୍ଛା, ସେଠି କ'ଣ ସେଠି ହବ ବୋଧେ। ଆମ ସରପଞ୍ଚ ତ ଫୋନ୍ କରିଥିଲେ, ଆସିବେ କହିଲେ, ଆମେ ବି ଟିକେ ଯିବା। କ'ଣ କୁଆଡ଼େ? କୁଆଡ଼େ ଚାଲୁ, କୁଆଡ଼େ? ଦୋକାନ। ଇଏ କ'ଣ ବାନ୍ଧିଛି ଗୋଟେ? ଏ କ'ଣ କହନ୍ତି? ପତାକା। ଆଜି କ'ଣ? ଆଜି କ'ଣ କହୁନୁ ବାବା ଟିକେ? ହଁ, ବାସ୍ ବାସ୍, ଟୁକା ଖେଳ ଗଲା, ଛକୁ ଯାଉଛି। ଇଏ କିଏ? ଏବେ ଚିହ୍ନିଛୁ କି ନାଇଁ? ହେ ନା ତ ଭଲ ନା ଗଲା ତ। ବାପୁନୁ। ଛକୁ ଯାଉଛି, ଚାଲ, ମୁଁ ଯାଉଛି, ଚାଲ ସବୁ ହେଲା। ନମ୍ବର ୱାନ୍ ହେ।
ଏଇ ଗାଡ଼ି କରିଦେବେ।
ଟିକେ ଆସୁନ ପଡ଼ିଆ ଆଡ଼େ ଯିବା ଟିକେ। ହେଲେ ଏଇ ଛୋଟ ଛୋଟ ଛୁଆ ଆଜି ବି କ'ଣ ତାଙ୍କର ଗଣତନ୍ତ୍ର ଦିବସ ଚାଲିଛି।
ଅଲରେଡ଼ି ସରିଗଲାଣି।
ସରିଗଲାଣି। ପତାକା କାହିଁ ଲଗାଇନି?
ନା, ହେଇନି।
ଆଉ ଏଠି ତ କ'ଣ ଛୁଆ ସବୁ ଆମର ଭଲି ଫଲି ଖେଳନ୍ତି। ବହୁତ ଦିନ ହେଲା ମୁଁ ତ ନାହିଁ। ଛୁଆଙ୍କର ଚାଲିଛି ସବୁ ସେଠି। ତାଙ୍କର ବର୍ତ୍ତମାନ ପତାକା କାର୍ଯ୍ୟକ୍ରମ ଚାଲିବ। କ'ଣ ଚାଲିଛି ଆଜି? ହେଇ, କ'ଣ ଆଜି?
ଆଜି ଜାନୁଆରୀ 26।
ଜାନୁଆରୀ 26 ଚାଲିଛି ତାଙ୍କର ବର୍ତ୍ତମାନ କାର୍ଯ୍ୟକ୍ରମ ହବ। ହେଇନି ତମର? ହେଇନି, ହେଇନି। ଏଠି ମନ୍ଦିର ସାଇଡ଼ରେ ବି ତାଙ୍କର କ'ଣ ହବ, ସେଠି ବି ହେଇନି। ଏମିତି ଦେଇକି ଯିବା ଘରକୁ। ପୁଣି ଆଜି ଆଉ ଟିକେ ପରେ ପଞ୍ଚାୟତ ବି ଯିବାର ଅଛି। କ'ଣ ଆଜି? ଜାନୁଆରୀ। ଏ ପଳଉଛୁ କ'ଣ? ହେ ରହିଯା। ଫାଇନାଲି ପଞ୍ଚାୟତ ଅଫିସ୍ ପାଖାପାଖି ହେଇଗଲି। ଆଜି ପଞ୍ଚାୟତ ଅଫିସରେ ବି ଫ୍ଲାଗ ହୋଷ୍ଟିଂ ହେବ। ତ ପଞ୍ଚାୟତ ଅଫିସରେ ବି ଆମର ଦାଦା ପହଞ୍ଚି ସାରିଛନ୍ତି। ଆଉ ଦେଖିପାରୁଥିବେ ପଛରେ ପଞ୍ଚାୟତ ଅଫିସ୍, ସେଠି ପତାକା ଉତ୍ତୋଳନ ହେବ ଗଣତନ୍ତ୍ର ଦିବସ ପାଇଁ। ତ ଆଗକୁ ଦେଖାଯାଉ କ'ଣ ହେଉଛି। ଆମର ସବୁ ପହଞ୍ଚିଗଲେଣି, ଏଠି ବହୁତ କମ୍ ଇଏ ଅଛନ୍ତି। ସ୍କୁଲରେ ବି ଫ୍ଲାଗ ହୋଷ୍ଟିଂ ଚାଲିଛି ପଛରେ। ଏସବୁ ତ ଦାଦା ପହଞ୍ଚି ଯାଇଛନ୍ତି ଆମର। ଏଠି ଫ୍ଲାଗ ହୋଷ୍ଟିଂ ପାଇଁ ପ୍ରସ୍ତୁତି ଚାଲିଛି। ଏଠି ମୋ ଜେଜେ ବି ଅଛନ୍ତି। ଜେଜେ, କ'ଣ ହାଏ କରିଦିଅ ଟିକେ। ତ ପ୍ରସ୍ତୁତି ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ପହଞ୍ଚି, ଆଉ ସ୍କୁଲ ବି ଯିବା ଟିକେ ଏଠି ଫ୍ଲାଗ ହୋଷ୍ଟିଂ ସରିଲା ପରେ। ଏଥିସହିତ ଫ୍ଲାଗ ହୋଷ୍ଟିଂ ସରିଯାଇଛି। ଧନିଆ ଆମର ଆସିଯାଇଛି। କ'ଣ ଆଉ କ'ଣ ବିସ୍କିଟ୍ ମିଳୁଛି ନା କ'ଣ?
କ'ଣ ଖାଇବୁ? କ'ଣ ସ୍କୁଲରେ ମିଳିଲା ତତେ? କ'ଣ ମିଳିଲା? ଆଉ କିଛି ନାହିଁ? ଆଉ ଯୋଉ ସରସ୍ଵତୀ ପୂଜାରେ କ'ଣ ହବ? ଏ ସେ ତ ଏଠି ଫ୍ଲାଗ ହୋଷ୍ଟିଂ ସରିଯାଇଛି ଆମର ପଞ୍ଚାୟତ ଅଫିସରେ। ପୁଣି ସ୍କୁଲ ଯିବା। ଆଜି କ'ଣ ସରସ୍ଵତୀ ପୂଜା ହେଉଛି। ଆଉ ପଛରେ ତ ସ୍କୁଲ ଅଛି। କିଏ ସାର୍ ଅଛନ୍ତି ତୋର? ଇଏ କ'ଣ? କେତେ ଟଙ୍କା? 10 ଟଙ୍କା। ଇଏ ହାତରେ ତୁ ତ ଯାହା କରିବୁ। ହଉ, ଚାଲନ୍ତୁ। ତ ଦାଦା କ'ଣ ଭୋଗ ବାଣ୍ଟିବାରେ ବ୍ୟସ୍ତ। ତୁ କ'ଣ ଅଛି?
ସେଉବୁନ୍ଦିଆ।
ଖାଲି ସେଉ?
ହଁ, ସେଉବୁନ୍ଦିଆ।
ଦାଦା ତାର ମୋ ପାଇଁ ଗୋଟେ ଦଉନୁ, ସବୁ ନେଇଗଲେ। ଯାଉ, ଦାଦା ତାର ଆଜି କାମ ଚାଲିଛି ଆଉ ସଇଲା। ସରସ୍ଵତୀ ପୂଜାରେ ଗାଁରେ ହେଉଛି, ସେଠି ଗଲେ ଆଜି କ'ଣ ଭୋଗ ଫୋଗ ଖିଆ ହବ। ରାତିର ଗୋଟେ ମେଲୋଡ଼ି ଅଛି, ସେଠିକି ବି ଯିବା। ଆଉ ଆମେ ଏଥର ଚାଲୁ ଆଉ ବୁବୁ।
ଧନିଆ ଧର ମେଞ୍ଚେ ନେଇକି ପଳେଇଲେଣି କଣ?
ଆମେ ଟିକେ ସ୍କୁଲ ଆଡ଼େ କ'ଣ ଯାଉଛୁ। ଆଉ ଧନିଆ ସହିତ ତ ଭୋଗ ଚାଲିଛି। ଧନିଆ କହୁଛି ନାରାୟଣ ଆଉ ଟିକେ ଭୋଗ ଦିଏ। ସ୍କୁଲରେ ଆଜି ଦେଖିବା କ'ଣ ଆଜି ସରିଯାଇଛି। ଦିଟା ତ ଗୋଟେ ଦିନରେ ପଡ଼ିଛି, ମଜା ସବୁ ସରିଗଲା।
ଖାଲି କହୁଛନ୍ତି ବୁନ୍ଦିଆ ଦଉଛନ୍ତି, ଖାଲି ପେଟ ଗରମ କରୁଛନ୍ତି, ଆଉ କିଛି
ସରସ୍ଵତୀ ପୂଜା ଆଉ ଜାନୁଆରୀ 26 ଯଦି ଗୋଟେ ଦିନ ପଡ଼ିଲା, ମଜା ଡବଲରୁ ପୁରା ସିଙ୍ଗିଲ ହେଇଗଲା। ଯିବା ସ୍କୁଲକୁ, ଦେଖିବା କ'ଣ ହେଇଛି ସ୍କୁଲ। ଆଉ ଚାଲନ୍ତୁ, ଆଗକୁ ଯିବା। ସ୍କୁଲ ଆସି ପହଞ୍ଚିଗଲୁ ଧନିଆ ମୋର, କିନ୍ତୁ ଆଗ ମଜା ଆଉ ନାହିଁ। ସ୍କୁଲର ଯୋଉ ଗୋଟେ ଆମେ ଯେତେବେଳେ କରୁଥିଲୁ, ଯୋଉ ମଜା ଅଲଗା ହଉଥିଲା ନା କ'ଣ ନାହିଁ ଆଉ କ'ଣ ଧନିଆ?
ଆମ ପାଇଁ ଠିକ ଅଛି।
ତମ ପାଇଁ ଠିକ। ତମେ କ'ଣ କହୁଥିଲୁ? 5T କ'ଣ, 5T 8T କହୁଥିଲୁ।
ଏକା।
ଏକା କଥା। ତ ଦେଖିବା କ'ଣ ସଜାସଜି ଆଜି ତ କିଛି ଲାଗୁନି। ଆଗ ଆମ ଭଳିଆ ଯୋଉ ଗୋଟେ ଜୋସ୍ ଥିଲା ଅଲଗା ପ୍ରକାର। ଏ ଟୋକାଙ୍କର ନା ଆଜି ଛୁଟିଆ ଛୁଟିଆ ହେଇଯାଉଛନ୍ତି, କ'ଣ କରି?
ଆଉ ତମେ ଟେଙ୍ଗା ଟେଙ୍ଗା ଥିଲ, ସେଇପାଇଁ ସବୁ ଛୁଆ ଭାଙ୍ଗରା ହଉଛନ୍ତି।
ହଉ, ତ ଆଗକୁ ଆସନ୍ତୁ, ଦେଖିବା ଆଉ। ହୁଁ। କ'ଣ ପୂଜା ଚାଲିଛି?
ହଁ।
ତୁ କାଇଁ ବାହାରିକି ଆସିନି?
ନା।
କେତେବେଳେ?
ଏବେ ଯିବି, ବାହାରିକି ଆସିବି ଆଉ।
ହାଫ ପ୍ୟାଣ୍ଟ ପିନ୍ଧିକି।
ହଉ, ତ କ'ଣ ହେଲା ହାଫ୍ ପ୍ୟାଣ୍ଟ?
ଭିଡ଼ିଓ ବନଉଛି, ଯାଉଛି।
ଗୋଟେ ଏଇଠି ଦେଖେଇ ଦେଇ ପଳେଇବା। ସେପଟରେ ପୂଜା ହୁଏ, ସେଇଠି ହଉଛି।
ବହୁତ ଥିଲା ଆଗରୁ।
ଆଉ ହଉନି?
ଏଇ ବର୍ଷଟା।
ହ୍ୟାଲୋ। ଧନିଆ ହେଇଗଲା ଏତିକି। ଧନିଆ କ'ଣ ଛୁଆ ଆସିନାହାନ୍ତି? ହ୍ୟାଲୋ। ତାର କ'ଣ ଫଳ ଆଜି କୁଟା କୁଟି ଚାଲିଛି। ତ କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି ଆମର। ତିନି ଜଣ ଏଠି କଳସ, ବବୁଲ ଫାଷ୍ଟ, ଏପଟ ଶଶୀ, ଏପଟ ବାବାଜୀ, ତିନି ଜଣ ଅଛନ୍ତି ବୁଡ଼େଇକି। ଆଉ ନନା ବି ଅଛନ୍ତି ଏବେ ସାଙ୍ଗର। ଷ୍ଟାର୍ଟ ହେଇଯାଇଛି। ରଖିଛି ସାଙ୍ଗର। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଭାଇ କଣ ବାବାଜୀ କଳସ ବୁଡ଼ିବା ପାଇଁ ପ୍ରସ୍ତୁତ। ବାବାଜୀ ଆଉ ଆମର ବବୁଲୁ ଆଗରେ ବି ଚାଲିଛନ୍ତି ସମସ୍ତେ ନେଇକି, ଦେଖାଯାଉ। ଏ ସୁନର ଆଉ ପହଞ୍ଚିଗଲାଣି ସେଠି ତାଙ୍କର। ହାଇ ଦେଖ ଭାଇ, ଆସ। ପୁରା ରେଡି ହେଇକି ସେ ଛକରୁ ଆସୁଛନ୍ତି।
ଏଇ ଦେଖନ୍ତୁ, ଏଇ।
ହାଇ ଟିକେ କରିଦିଅ। କଣ କହିବ?
ପୁରା ଅତି ଆନନ୍ଦ।
ଅତି ଆନନ୍ଦ।
ଏ ଯିବା ପୋଖରୀ ଆଡ଼କୁ ଯିବା, ଚାଲ ଦେଖିବା ପୋଖରୀ ଆଗରେ କ'ଣ ଏଠି କାର୍ଯ୍ୟକ୍ରମ ସବୁ ଅଛି। କୋଉଠି? ପୋଖରୀ କତିରେ ହୁଏ, ଏଠି କ'ଣ ହବ? ନା ନା ନା, ସେ ପାଣି ନାହିଁ, ସେଠିକି ଚାଲ। ପୋଖରୀ କତିରେ ସେ ଯୋଉମାନେ ବୁଡେଇକି ଆଣିବେ।
ପୋଖରୀ ବୁଡେଇ ହବ। ହଁ, ଆମ ନାଳ ହବ।
ଚାଲ ସେଇଠିକି ଦେଖିବା। କଳସ ଏଥର ବୁଡ଼ା ସରିଯାଇଛି। ବାବାଜୀ ଜଗା ସେଠି ଅଛନ୍ତି। ବାବାଜୀ ପଡ଼ିବୁ, ଗୋଡ଼ ଖସୁଛି। କଣ ଏଠି ବଇଛୁ କଣ? ତୋ ଭାଇ କୁଆଡ଼େ ଗଲା? ବବୁଲ, ଭଲସେ ଗାଧା ଟିକେ। ପୂଜା ଚାଲିଛି ବର୍ତ୍ତମାନ। ପୂଜା ଚାଲିଛି ବର୍ତ୍ତମାନ। ଆଜିକାର ବ୍ଲଗ ସାଙ୍ଗମାନେ ଏମିତି ଥିଲା। ଆଉ ଏ ବ୍ଲଗ ଆଗକୁ କଣ୍ଟିନ୍ୟୁ କରିବ, ଯେହେତୁ ସରସ୍ଵତୀ ପୂଜା ଅଛି, ଆଜି ଗୋଟେ ମେଲୋଡ଼ି ଅଛି, ଯିବାକୁ ପଡ଼ିବ। ଏଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ। କିନ୍ତୁ ଆଜିକାର ଯେଉଁ ବ୍ଲଗ ଥିଲା ତ ଏତିକି ଥିଲା। ଆଶା କରୁଛି ଆପଣମାନେ ଏନ୍ଜୟ କରିବେ। ଇଏ ଦୁଇଟା ଟୋକା ଆସିକି ପହଞ୍ଚିଗଲେଣି, ସୁରେଶ ଆଉ ଆମେ ଆଉ ଗୋଟେ ଗାଁକୁ ଯିବୁ, ଏଇଟା ନେକ୍ସଟ ବ୍ଲଗ୍ରେ ପଡ଼ିବ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।